ଆଜ୍ଞା, ସେମିତି ସିଏ ଅପେନି କି ମୁଁ ଅପେନି। ଏ ଷ୍ଟେଜ ଦୁଇ ଜଣ ଆସନ୍ତୁ, ସେ ଷ୍ଟେଜ ଦୁଇ ଜଣ ଯିବେ। ସେ ଷ୍ଟେଜ ଦୁଇ ଜଣ ଯିବେ, ଏ ଷ୍ଟେଜ ଦୁଇ ଜଣ ଆସିବେ। ଆସିଲା ପରେ 1, 2, 3 ବୋଲିଲା ଭିତରେ ଦୁଇ ଜଣ ରଘୁପତି କରୁଛନ୍ତି।
ଦୁଇ ଜଣ କମିଟି, ଏ ପ୍ୟାନେଲକୁ ଦୁଇ ଜଣ, ସେ ପ୍ୟାନେଲକୁ ଦୁଇ ଜଣ ଯାଆନ୍ତୁ, ଚାରି ଲୋକ ଯାଆନ୍ତୁ ଦୁଇଟା ପ୍ୟାନେଲରେ। 1, 2, 3 କହିଲେ ରଘୁପତି ରାଘବ କରିବେ। ଦୁଇ ଜଣ ଯାଆନ୍ତୁ ଉପରକୁ। ଦୁଇ ମାଷ୍ଟର ରେଡି ହୁଅନ୍ତୁ ରଘୁପତି ରାଘବ କରିବା ପାଇଁ। ରେଡି ହେବେ ଆଜ୍ଞା?
କିଛିଟା ନିର୍ଦ୍ଦେଶକ ମଧ୍ୟ ପାଖରେ ବସାଉ, ତାପରେ କିଛିଟା ମୀମାଂସା କଲା ପରେ ଯାହାକୁ ବି ଏକ ପଏଣ୍ଟରେ ଜିତିବା ହାରିବାଟା ପଡ଼ିଛି। କାହିଁକି ଏକ ପଏଣ୍ଟରେ ଯିଏ ବି ଜିତିଲେ କି ହାରିଲେ ସିଏ ୱିନିଂ ସହିତ ସମାନ। କିନ୍ତୁ ମୁଁ ଦେଖିଲି ଏ ମଞ୍ଚରେ କି ସେ ମଞ୍ଚରେ କିଏ କାହାକୁ ଉଣା ନଥିଲେ। ମାତ୍ର 229 ଜଣଙ୍କର ଆଉ 230 ଜଣଙ୍କର 35ଟି ସିନ୍ ହୋଇଥିଲା। 35ଟି ସିନ୍ରେ 10 ମାର୍କ ଲାଗିଥିଲା, 350 ମାର୍କ। ସେଥିରୁ ଜଣେ ଆଣିଛି 229 ଆଉ ଜଣେ ଆଣିଛି 230। ମାତ୍ର ଏକ ପଏଣ୍ଟରେ ଜିତା ହାରା ଚାଲିଛି। ଆଉ ସେଥିପାଇଁ କିଛି ମନ ଦୁଃଖ କରିବାର ନାହିଁ, ସମସ୍ତେ ଏଇଠି ୱିନିଂ। ଶଙ୍କର ସାର୍ଙ୍କୁ ଆମର ଅନୁରୋଧ ଏବଂ ଆମର ରଞ୍ଜନ ବିଷୋୟୀ ସାର୍ଙ୍କୁ ଆମର ଅନୁରୋଧ, ସମସ୍ତେ ଆମେ 1, 2, 3 କଲା ପରେ ସେମାନେ ରଘୁପତି ରାଘବ କରିବେ ବୋଲି ଆମର ବିଶେଷ ବିଶେଷ ଅନୁରୋଧ।
ହ୍ୟାଲୋ, ସ୍ଥାନୀୟ ବୟୋଜ୍ୟେଷ୍ଠ ମା ବୟୋଜ୍ୟେଷ୍ଠମାନଙ୍କୁ ମୋର ଭୂମିଷ୍ଠ ଭୂମିଷ୍ଠ ପ୍ରଣାମ ଏବଂ କମିଟି ବୃନ୍ଦ ଆଉ ବନ୍ଧୁ ଭାଇ ଏ ସମସ୍ତଙ୍କୁ ମୋର ପ୍ରଣାମ ଆଉ ଛୋଟ ଛୋଟ ଭାଇ ଓ ଭଉଣୀମାନଙ୍କୁ ମୋର ଅନ୍ତରର ଆନ୍ତରିକ ସ୍ନେହ। ଏତିକି କହି ମୋ ନାଟକ ଶେଷ କରିବାକୁ ଯାଉଛି। ଜୟ ଉତ୍କଳ, ବନ୍ଦେ ମାତରମ୍।
ହ୍ୟାଲୋ, ଓ 1, 2, 3 କଲା ପରେ ସାର୍ମାନଙ୍କୁ ମୋର ଅନୁରୋଧ, ଆମର ଏ ପିଛୁଲି ଗାଁର ଯୁବକ ସଂଘର ତରଫରୁ ବିଶେଷ ବିଶେଷ ଅନୁରୋଧ, ସେମାନେ ରଘୁପତି ରାଘବ କରି ଶେଷ କରିବେ, ତାପରେ ପୁରସ୍କାର କାର୍ଯ୍ୟ କରିବା। ଧନ୍ୟବାଦ।
ଆପଣ ସେଇଟା କଣ କହିଲେ କି ଆମେ ବୁଝିପାରୁନୁ। ଆପଣ ଏଠି ଆସନ୍ତୁ, କୁହନ୍ତୁ, ତାପରେ ତ ଇଏ ବୋଲା।
ରଞ୍ଜନ।
ନମସ୍ତେ, ନମସ୍ତେ।
ନିଆରା ଢଙ୍ଗରେ ହୋଇଛି, କାହିଁକି ନା ଏ ବର୍ଷ ଆମେ ଏ ମଞ୍ଚର ଯିଏକି ବହୁତ ପରିଶ୍ରମ କରି ବେଷ୍ଟ ଆକ୍ଟର ଭାବରେ ଆମେ ବାଛିଛୁ, ପ୍ରଥମେ ତାଙ୍କୁ ପୁରସ୍କାର ଦେବୁ। ବେଷ୍ଟ ଆକ୍ଟର ଯିଏକି ବହୁତ ପରିଶ୍ରମ କରି ଏ ମଞ୍ଚ ପରିବେଷଣ କରୁଥିଲେ, ପ୍ରଥମେ ବେଷ୍ଟ ଆକ୍ଟର ସୀତା, 2 ନମ୍ବରରେ ଐକେଇ ସିଂ, 3 ନମ୍ବରରେ ସୁପର୍ଣ୍ଣଖା 4 ନମ୍ବର ସୀତାଗଳାରେ ସୀତା ଶୋକ ଆଉ ରେକର୍ଡ ଡ୍ୟାନ୍ସରେ ଏ ମଞ୍ଚ ଫାଷ୍ଟ ହୋଇଛନ୍ତି। ଧନ୍ୟବାଦ। ବହୁତ କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ ସମସ୍ତ କଳାକାର ବୃନ୍ଦକୁ।
ଆଜ୍ଞା, ଆଜ୍ଞା ଡାକୁନ, ଆଜ୍ଞା ଡାକୁନ। ଭାଇ ଆଇଲା, ଭାଇ ଆଇଲା, ଆଜ୍ଞା ଡାକ, ଆଜ୍ଞା ଟିକେ। ଲେଖାଟା ଛାଡ଼, ଲେଖାଟା।
ତାପରେ ଟୋଟାଲ ମାର୍କ। ହଁ, ଧନ୍ୟବାଦ। ଆମର ସେଥିପାଇଁ ତାଙ୍କର ଆକ୍ଟିଂ ମଧ୍ୟ ଆମେ ଜାଣିଛୁ ଆଗରୁ, ଆଉ ଏ ବର୍ଷ ମଧ୍ୟ ଭଲ ଆକ୍ଟିଂ କରିଛନ୍ତି। ସେଥିପାଇଁ ଆମେ ତାଙ୍କୁ ବେଷ୍ଟ, ଏ ମଞ୍ଚର ବେଷ୍ଟ ଆକ୍ଟର ରୂପେ ତାଙ୍କୁ ଗ୍ରହଣ କରିଛୁ। ଧନ୍ୟବାଦ। ସେ କିଛିଟା କହିବେ ମୋର ଅନୁରୋଧ।
ଏ ନା, ଏ ପାପାଲି, ପାପାଲି, ପାପାଲି କୁଆଡ଼େ ଗଲା ପାପାଲି?
ଆଜି ଏତେ ଖୁସି ଲାଗୁଛି ବୁଝୁଛନ୍ତି। ଆଉ ମୁଁ ଗୋଟେ କଥା କହୁଥିଲି କଣ,
ଡାଙ୍ଗ ଆନୁ, ଡାଙ୍ଗ ଆନୁ।
ଏମିତି ଏଇ ଟାଇପର ଗୁଆ ସଂଖ୍ୟା କମ ହେଲେ ତେଣୁକରି ଆଜ୍ଞା ବହୁତ ଖୁସି। ସମସ୍ତଙ୍କୁ ଭୂମିଷ୍ଠମାନଙ୍କୁ ପ୍ରଣାମ ଆଉ ଗାଁ ବାଲା ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଛୋଟ ଛୋଟ ଭାଇମାନଙ୍କୁ ଆଉ ତାଙ୍କୁ ମୋର ଅନ୍ତରର ଆନ୍ତରିକ ସ୍ନେହ। ଏତିକି କହି ମୋ କର୍ତ୍ତବ୍ୟ ମୁଁ ଶେଷ କରୁଛି। ଯାହା ଭୁଲ ଥିଲେ କ୍ଷମା ଦେବା ଭଗବାନ।
माँ सीता और राम के सहित लक्ष्मण जी के सहित हनुमान जी का सबको बहुत बहुत धन्यवाद, धन्यवाद, धन्यवाद। हमारे गांव में आपका जो समय निकाल के आए हैं और गांव में जो एक शिक्षा देके जा रहे हैं कि हनुमान को क्या करना चाहिए और रावण को क्या करना चाहिए और राम जी को क्या करना चाहिए, यही शिक्षा प्रत्येक पृथ्वी गांव की सभी आत्माएं अपने जीवन में धारण करने की कोशिश करेंगे। इसीलिए सभी को हमारे तरफ से बहुत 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 धन्यवाद, धन्यवाद, धन्यवाद।
ଧନ୍ୟବାଦ। ଆମର ରଞ୍ଜନ ଏଠାକୁ ଟିକେ। ଭବନ୍ତୁ ସୁଖିନଃ ସର୍ବେ ଭବନ୍ତୁ ନିରାମୟା ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭବତି। ଆମର ରଞ୍ଜନ ସାରଙ୍କୁ ଆମର କୋଟି କୋଟି ପ୍ରଣାମ। କାହିଁକି ନା ନାଟକ ତ ଅଲଗା କଥା, କିନ୍ତୁ ଯୋଉ ଶାନ୍ତି ଶୃଙ୍ଖଳା ଭାବରେ ଆମେ କଣ ଜାଣିଛୁ, ସେ ଆମର ଗୁରୁ। ଏ ଯୋଉ କେମିତି ହବ ସେ ପ୍ରଣାଳୀ ସେ ଆମକୁ ସେ ବତାଇଛନ୍ତି। ଏ ଗୋଟିଏ ବର୍ଷ ନାହିଁ, ଦୀର୍ଘ 3 ବର୍ଷ ଧରି ଆଉ ଏ ପିଛୁଲି ଗ୍ରାମରେ ହ୍ୟାଟ୍ରିକ୍ ଚାନ୍ସ ମାରିଛନ୍ତି। ସେଥିପାଇଁ ତାଙ୍କୁ ଆମର କୋଟି କୋଟି ପ୍ରଣାମ। ସତରେ ବନ୍ଧୁ, ସବୁ ବର୍ଷ ଭଳି ଏ ବର୍ଷ କିଛି ନିଆରା କରାଯାଇଛି। କାହିଁକି ନା ଗୋଟେ କଳାକାର କେତେ ପରିଶ୍ରମ କରି ସିଏ କଳା ପରିବେଷଣ କରୁଛି।
ସତରେ ବନ୍ଧୁ, ଆମେ କଣ ଜାଣିଛନ୍ତି କଳା ଉପରେ? କଳା ତ ଅଗାଧ ସମୁଦ୍ର, ସମୁଦ୍ରର କିଞ୍ଚିତ ମାତ୍ର ଆମେ କିଛି ଜାଣିନାହାନ୍ତି। ସେଥିପାଇଁ ଏ ମଞ୍ଚର ଜଣେ ସୁପର ହିଟ୍ ବେଷ୍ଟ କଳାକାରକୁ ଆମେ ମନୋନୀତ କରିଛୁ। ସେ ଆଉ କେହି ନୁହନ୍ତି, ଆମରି ଏଇ ଗହଣରେ ଅଛନ୍ତି। ସେ ହେଉଛନ୍ତି, କାହିଁକି ନା ତାଙ୍କର ଯୋଉ ଶାନ୍ତ ସରଳ କମନୀୟ କାନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ। ଆଉ ସେ ଶ୍ରୀରାମ ଭୂମିକାରେ ଯେଉଁ କଳାକାର ଅଭିନୟ କରୁଥିଲେ, ତାଙ୍କୁ ଆମର ଅନୁରୋଧ, ତାଙ୍କୁ ଏ ପୁରସ୍କାର ଦିଆଯାଉଛି। ସେ ଆସି ଖୁସିରେ ଏଠାରୁ ନେବେ। ଧନ୍ୟବାଦ। ଧନ୍ୟବାଦ। ସେ ଆସି ତାଙ୍କୁ ଆମେ ସ୍ୱାଗତ କରୁଛୁ। ଆଉ ତାଙ୍କରି ଯୋଉ କମନୀୟ କାନ୍ତି, ଯୋଉ ଡାଇଲଗ ଏବେ ମଧ୍ୟ ଆମରି ଆଖି ଆଗରେ ଅଛି ଏବଂ କାନେ କାନେ ବାଜୁଛି। ଆଉ ଗୋଟିଏ ଖୁସିର କଥା, ତାଙ୍କ ସାଙ୍ଗରେ ଯେଉଁ ଲକ୍ଷ୍ମଣ ଭୂମିକାରେ ମଧ୍ୟ କରିଥିଲେ, ସେ ମଧ୍ୟ କମ୍ ନୁହନ୍ତି। ସେ ସମସ୍ତଙ୍କର ଲକ୍ଷ୍ମଣ ରେଖା ସିନ୍ରେ ମୁଁ ଦେଖୁଛି ସମସ୍ତଙ୍କର ଆଖିରୁ ପାଣି ଝରି ଦେଇଛନ୍ତି। ସେଥିପାଇଁ ମଧ୍ୟ ତାଙ୍କୁ ଧନ୍ୟବାଦ। ଏଇ ରାମ ଲକ୍ଷ୍ମଣ ଯୋଡ଼ିକୁ ଆମେ ବହୁତ ସୁନ୍ଦର ଭାବରେ ଦେଖୁଛୁ, କିନ୍ତୁ ଜଣଙ୍କୁ ତ ବେଷ୍ଟ ଆକ୍ଟର ଭାବରେ ବାଛିବାକୁ ପଡ଼ିବ। ସେଥିପାଇଁ ବଡ଼ ଥାଉ ଥାଉ କେବେ ସାନ ତ ନେଇପାରିବନି। ସେଥିପାଇଁ ଆମେ ରାମ ଭୂମିକାକୁ ବାଛିଛୁ। ଧନ୍ୟବାଦ। ସେଇ ରାମ ଭୂମିକାରେ ଯେଉଁ ଭାଇ ଆମର କରିଛନ୍ତି, ସେ କିଛି ତାଙ୍କର ନିଜର ପରିଚୟ ଦେବେ ଆଉ କିଛିଟା ବକ୍ତବ୍ୟ।
ହେଲା, ଏଇ ପିଛୁଳି ଗ୍ରାମର ସେଇ କୁଠିଶାଳ ମାଙ୍କ ପାଖରେ କୋଟି କୋଟି ଦଣ୍ଡବତ ଏବଂ ଏଇ ଗ୍ରାମର ସଭାପତି, ସମ୍ପାଦକ ଆଉ ଗ୍ରାମର ସମସ୍ତ କମିଟିମାନଙ୍କୁ ମୋର କୋଟି କୋଟି ଦଣ୍ଡବତ ଆଉ ଭଗବାନ।
ରଞ୍ଜନ ସାରଙ୍କର ଉପରେ ମୁଁ ଗୋଟେ ଶାୟରୀ କହିବାକୁ ଚାହୁଁଛି କି खुद को बुलंद कर, खुद को बुलंद कर तो तेरे राहों में खुद आ जाएंगे। ए बंदे, इस संसार का यही नियम है, आज हम जीते हैं, कल और कोई जीत के जाएंगे। यही ମୁଁ କହି ଭାଇକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତା ସଙ୍ଗେ ସଙ୍ଗେ ସେ ମା ଠାକୁରାଣୀ, ସେ ଅନନ୍ତ ନାଥ କୋଟି ସର୍ବଶକ୍ତି, ସେ ଦାୟିନୀ, ସେ ଥରେ କହିବା କି ଜୟ ବଜରଙ୍ଗ ବଲି, ଜୟ ବଜରଙ୍ଗ ବଲି, ଜୟ ବଜରଙ୍ଗ ବଲି, ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ମୁଁ ଏଠି ନିଜର ବକ୍ତବ୍ୟକୁ ସମାପ୍ତ କରୁଛି। ସାର୍ କହୁଛି କିଛି କହିବେ।
ପରିବେଷଣ ଚାଲିଥିଲା। ଏ ମଞ୍ଚ ୱିନର ଭୂମିକାରେ ଅଛି ଏବଂ ତାଙ୍କର ବେଷ୍ଟ ସିନ୍ ହେଉଛି ପ୍ରଥମେ ରାବଣ ତପସ୍ୟା। ରାବଣ ତପସ୍ୟା, ରାବଣ ଭୂମିକାରେ ଯିଏ, ରାବଣ ଭୂମିକାରେ ଯେଉଁ ଆକ୍ଟର ଅଛନ୍ତି, ଅଭିନେତା, ସିଏ ଇଏ କଣ, ଏ ପିଛୁଳି ଗାଁ କଣ, ଏ ଗଞ୍ଜାମରେ ସିଏ ସୁପର ହିଟ୍ ହେଇଯାଇଛନ୍ତି। କିନ୍ତୁ ଆମର ଅନୁରୋଧ, ସେ ଏଠାକୁ ଆସି ଆମକୁ ଧନ୍ୟବାଦ ଜଣାନ୍ତୁ। ଧନ୍ୟବାଦ। କିଛିଟା କହିବ ବୋଲି ମୋର ଅନୁରୋଧ। ହଉ, ଧନ୍ୟବାଦ। ସେକେଣ୍ଡ ତାରକା ବଧ, ଥାର୍ଡ ପରଶୁରାମ ଭେଟ, ଚତୁର୍ଥ ହେଲା ସୁନା ହରିଣୀ। ଏଇ ଯୋଉ ସୁନା ହରିଣୀ ଏବଂ ରାମ ଶୋକରେ ଯେଉଁ ଆମେ ବେଷ୍ଟ ଭୂମିକା ଦେଲୁ, ରାମଚନ୍ଦ୍ର ଭୂମିକାରେ ଯେଉଁ ଅଭିନୟ କରୁଥିଲେ, ସେ ବାବୁ ଆମର ବେଷ୍ଟ ଆକ୍ଟର ଥିଲେ। ଆଉ ଲକ୍ଷ୍ମଣ ରେଖା, ଲକ୍ଷ୍ମଣ ରେଖା ସିନ୍ ବି ସୁପର ହିଟ୍ ହୋଇଛି। ଆଉ ସବୁଠୁ ବଡ଼ କଥା ହେଲା, ଏ ମଞ୍ଚ ୱିନିଂ ହେବାର ଗୋଟିଏ କାରଣ ଅଛି। ସେ କାରଣଟି ହେଲା, ସମସ୍ତେ ତାଙ୍କୁ ସ୍ୱାଗତ ଜଣାଇବା, ସିଏ ହେଉଛି ସାଉଣ୍ଡ ସେକ୍ସନ। କାହିଁକି ନା ଗୋଟିଏ କଳାକାର ସବୁବେଳେ ତାର ମାଉଥ ଆସିଲା ମାତ୍ରକେ ସାଉଣ୍ଡ ଖୋଜେ। ସେଥିପାଇଁ
ସାଉଣ୍ଡ ସେକ୍ସନକୁ ମୁଁ ଧନ୍ୟବାଦ ଦଉଛି। ଆଉ ବର୍ତ୍ତମାନ ଯୋଉ ବାଲି, ସୁଗ୍ରୀବ, ହନୁମାନ ସବୁ ତ ଏକା ଭଳିଆ ମତେ ଲାଗୁଥିଲା, କିଏ କାହାକୁ କମ ନାହିଁ। ସାର୍, ମୁଁ ଭାବିଥିଲି କଣ ସେ ରାତିରେ ଟିକେ କଣ ମାନ୍ଦା ପଡିଥିଲା, କିନ୍ତୁ ଦେଖିଲା ବେଳକୁ ଯୋଉ ବିଚକ୍ଷଣ କାମ କଲେ, ମୁଁ ଆଉ କିଛି କହିପାରୁନାହିଁ। ସେଥିପାଇଁ ଧନ୍ୟବାଦ। ସାର୍ କିଛିଟା କହିବେ ବୋଲି ମୋର ଅନୁରୋଧ।
ସର୍ବପ୍ରଥମେ ଆମର ଯୋଉ ଠାକୁରାଣୀ ମା ଲାଗି ଯାତ୍ରା ହଉଛି, ସେଇ ଠାକୁରାଣୀ ମା ପାଖରେ ମୋର କୋଟି କୋଟି ନମସ୍କାର ଏବଂ ପିଛୁଲି ଗ୍ରାମର ଗ୍ରାମ୍ୟବାସୀ ସମସ୍ତଙ୍କୁ ଏବଂ କର୍ମକର୍ତ୍ତା ସମସ୍ତଙ୍କୁ ମୋର ନମସ୍କାର। ପିଛୁଲି ଗ୍ରାମର ମନ ଗୋଟେ ଅଲଗା ହେଇଥାଉଛି, କାରଣ କାର୍ତ୍ତିକ ମାସ ପଳେଇ ଆସିଲେ ମୋତେ ପିଛୁଲିକି ମନେ ପଡୁଛି। ମୁଁ ଯେତେ ଥର ଆସିଛି ଏଠିକି ମୋତେ ଏତେ ଶାନ୍ତି ଲାଗୁଛି। ମୁଁ ହଜାର ଜାଗାରେ ଯାତ୍ରା କରୁଛି, କିନ୍ତୁ ଏତେ ଖୁସି ମୋତେ କୋଉଠି ଲାଗୁନି। ଏତିକି ମୋତେ ବହୁତ ଖୁସି ଲାଗୁଛି। ଆଜି ମୁଁ ଗୋଟେ କାରଣ ଦେଖିଲି ଯେ ଆମର ଯିଏକି ଗ୍ରାମ ଦେବୀ ଠାକୁରାଣୀ, ତାର ଗୋଟେ ଶକ୍ତିପୀଠ ମୋ ପାଖକୁ କିଛି ହୋଇ ଆସିଲା ଭଳି ମୋତେ ଲାଗିଲା। କାରଣ ମୁଁ ଯେତେବେଳେ ବନ୍ଦେ ମାତରମ କଲି, ଦୀପଟା ଲଗେଇଲି, ଆମର ବର୍ତ୍ତମାନ ସେ କଣ ବର୍ତ୍ତମାନ ସୁଦ୍ଧା ଦୀପ ଅଛି, ଗୋଟେ ବାଣ ମାଟିରେ ସେ ଦୀପଟା ପୁରା ଲିଭିଗଲା। ଗୋଟେ ବାଣ ମାଟିରେ ଦୀପଟା ଲିଭିଗଲା। ମୋ ମାଙ୍କର ଦୟା ନିଶ୍ଚୟ ମୋ ପାଖରେ ଅଛି ଏବଂ ଗ୍ରାମବାସୀର ସ୍ନେହ ମଧ୍ୟ ମୋ ପାଖରେ ଲାଗି ରହିଅଛି। ମୋର କିଛି ଅସୁବିଧା ହବନି। ବାସ୍ ସେଇଠୁ ମୁଁ ମାକୁ ଧ୍ୟାନ କରି ନାଟକ ଆରମ୍ଭ କରି ଚାଲିଛି। ଭଗବାନ କୃପାରୁ ନାଟକ ଭଲ ହେଇଛି। ଅତି ଗର୍ବ ମୋର, ଏତେ ବଡ଼ ଦୁଇ ପାର୍ଟି ରାମାୟଣରେ ଏତେ ବଡ଼ ଜନତା ଥାଇକିରି ମଧ୍ୟ ଶାନ୍ତି।
ଘୋଷଣା, ଏ ନାଟକ ଯୋଉ ଆମେ ଜଜମେଣ୍ଟ କରିଥିଲୁ ସେଇଟା ବଡ଼ କଥା। ମୋର କାମନାରାୟଣ ସାର୍ ଏବଂ ବନଜ ସାର୍ଙ୍କୁ ଏଠାରେ ଉପସ୍ଥିତ ହେବାକୁ ମୁଁ ଅନୁରୋଧ କରୁଛି, କାହିଁକି ନା ଏ ଯୋଉ 2 ରାତ୍ରି ଆଉ ଗୋଟିଏ ସମୟ 40 ଘଣ୍ଟା ଧରି ସେମାନେ ଯୋଉ ପରିଶ୍ରମ କରିଛନ୍ତି, ତାଙ୍କ ପାଇଁ ଆମେ ଋଣୀ। କାମନାରାୟଣ ସାର୍ ଏବଂ ବନଜ ସାର୍ଙ୍କୁ ମୋର ଅନୁରୋଧ, ସେ ଏଠାକୁ ଆସନ୍ତୁ। ଧନ୍ୟବାଦ। ବନଜ ସାର୍ ଆସିଛନ୍ତି, ସେ କିଛିଟା କହିବେ ବୋଲି ମୋର
ହ୍ୟାଲୋ, ରଣା ସାର୍, ଦୟାକରି ମଞ୍ଚକୁ ଆସନ୍ତୁ। ଆଜି ବହୁତ ଖୁସିର ଦିନ ଯେ କି ଆମର ରଞ୍ଜନ ସାର୍ ଗୋଟିଏ ଦିନ ମୋତେ କହିଥିଲେ, ମନୋଜ ବାବୁ, ପିଛୁଲି ଗହଣା ଗୋଟେ କରିବା। ମୁଁ ମିଟୁ ସାହେବ ଭାଇଙ୍କୁ ଆଜ୍ଞାଙ୍କର ନମ୍ବର ଦେଇଥିଲି, ସେଠି ଯୋଗାଯୋଗ ପ୍ରଥମ ବର୍ଷ ନାହିଁ ସାର୍, ସେଇ ବର୍ଷରୁ ସେ ମାଆଙ୍କର ଆଶୀର୍ବାଦ ସାର୍ଙ୍କ ଉପରେ ଅଛି। ମିଟୁ ଭାଇ ମଧ୍ୟ ପ୍ରତିଦିନ ମୋତେ ଫୋନ୍ କରନ୍ତି, ମନୋଜ ବାବୁ, କୋଉ ନାଟକ ବର୍ଣ୍ଣନା କରିବା, ମନୋଜ ବାବୁ, କୋଉ ପାର୍ଟି କଲେ ଠିକ୍ ହେବ, ପ୍ରତିଦିନ ମୋତେ କୁହନ୍ତି। ଜାଗର ପାଳି ମଧ୍ୟ ମୋତେ କୁହନ୍ତି।
ଭିନ୍ନ ଧରଣର ମାର୍କିଂ ହୁଏ। ଏ ଗୋଟିଏ ସିନ୍ ଆସିଲା, ପ୍ରଥମେ ସିନ୍ ଦେଖିବେ, ମାର୍କିଂ ସେପଟେ ହବ, ଏପଟେ ହବ, ଚାରି ଜଣ କଳାକାର ପଚରା ହବ, ପବ୍ଲିକ ପଚରା ହବ ଗୋଟିଏ ସିନ୍ ପାଇଁ। ପ୍ରଥମେ ଯୋଉ ସିନ୍ ସମସ୍ତଙ୍କ ଧାରଣାରେ କଣ ଆସୁଛି, ସମସ୍ତଙ୍କର ଢଙ୍ଗ ଏବଂ ସମସ୍ତଙ୍କର ଯୋଉ ଡେସିସନକୁ ନେଇ ଆମେ ସେଇଟା ମାର୍କିଂ ଦଉ। କିନ୍ତୁ ଆଜି ଏ ମଞ୍ଚ ମୋତେ ବହୁତ ଭଲ ଲାଗୁଛି। ୱିନିଂ ତ କିଏ ହେବ ନିଶ୍ଚୟ, କିନ୍ତୁ ମ୍ୟାନେଜର ସାର୍ଙ୍କୁ ମୁଁ ଅନୁରୋଧ କରୁଛି ଏବଂ ସ୍ୱାଗତ ଜଣାଉଛି, ସେ ମ୍ୟାନେଜର ସାର୍ ଏଠାକୁ ଆସନ୍ତୁ।
ହ୍ୟାଲୋ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଉ
ଝାଢବନ୍ଧ ଗଣନାଟ୍ୟର ନିର୍ଦ୍ଦେଶକ ଶ୍ରୀଯୁକ୍ତ ରଞ୍ଜନ ବିଷୋୟୀ ସାର୍ଙ୍କ ନିର୍ଦ୍ଦେଶନାରେ ନିର୍ଦ୍ଦେଶିତ ନାଟକ ସୁନା ପୁଅ ଆଜି ରାମ ବନବାସ ଆଉ ରାବଣର ସର୍ବନାଶ। ରାମ ବନବାସ, ରାବଣର ସର୍ବନାଶ।
ହେଇଲେ ହେଇଲେ ହେଇଲେ।